ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଇଣ୍ଡିଆ ଇଣ୍ଟରନ୍ୟାସନାଲ ମେଗା ଟ୍ରେଡ୍ ଫେୟାରରେ ସମସ୍ତଙ୍କ ଆକର୍ଷଣ ପାଲଟିଛି ପଞ୍ଚମୁଖୀ ଇଞ୍ଜିନିୟରିଂ ଆଣ୍ଡ ମାର୍କେଟିଂର ଷ୍ଟଲ। ଇଣ୍ଡିଆନ ସମେତ ଇଟାଲିଆନ, ଜର୍ମାନୀ ତଥା ଇଣ୍ଟରନ୍ୟାସନାଲ ବ୍ରାଣ୍ଡର ବାଥରୁମ୍ ଫିଟିଂସ୍ ସାମଗ୍ରୀର ସମାହାର ନେଇ ଏହି ମେଗା ଟ୍ରେଡ୍ ଫେୟାରକୁ ଆସିଛି କମ୍ପାନୀ। ଗୋଟିଏ ଛାତ ତଳେ ମିଳୁଛି ବାଥରୁମ୍ ସଲ୍ୟୁସନର ସାମଗ୍ରୀ। ଓଡ଼ିଶାରେ ପ୍ରଥମ ଥର ପାଇଁ ନେକ୍ସଟ ଜେନେରେସନ୍ ପାଇପିଂ ସିଷ୍ଟମ ଆଣିଛି ପଞ୍ଚମୁଖୀ ଇଞ୍ଜିନିୟରିଂ ଆଣ୍ଡ ମାର୍କେଟିଂ କମ୍ପାନୀ।
ଓଡ଼ିଶାରେ ପ୍ରଥମ ଥର next generation piping system, special feature ସହ ସମସ୍ତ ବାଥରୁମ୍ ଫିଟିଂ, ଇଣ୍ଡିଆନ, ଇଟାଲିଆନ, Germany ତଥା ଇଣ୍ଟରନ୍ୟାସନାଲ ବ୍ରାଣ୍ଡର ବାଥରୁମ୍ ସଲ୍ୟୁସନ ସାମଗ୍ରୀ ନେଇ ଆସିଛି ପଞ୍ଚମୁଖୀ ଇଞ୍ଜିନିୟରିଂ ଆଣ୍ଡ ମାର୍କେଟିଂ କମ୍ପାନୀ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ପଞ୍ଚମୁଖୀ ଇଞ୍ଜିନିୟରିଂ ଆଣ୍ଡ ମାର୍କେଟିଂ କମ୍ପାନୀ ଅତ୍ୟାଧୁନିକ ଷ୍ଟଲ୍। ଆପଣ ନୂଆ ଘର ନିର୍ମାଣ କଲେ ଘରେ କିଭଳି ଷ୍ଟାଇଲିଶ ୱାଶ୍ ବେସିନ୍ ଲଗାଇବେ, ଆପଣଙ୍କ ବାଥରୁମ୍ରେ କିଭଳି ସାୱାର ଲାଗିବା ଦରକାର, କେଉଁ ଷ୍ଟାଇଲର ଟଏଲେଟ୍ ଆପଣଙ୍କୁ ପସନ୍ଦ ଆସିବ, ସେ ସବୁକିଛି ଆପଣଙ୍କ ପସନ୍ଦକୁ ନେଇ ଆସିଛି ପଞ୍ଚମୁଖୀ ଇଞ୍ଜିନିୟରିଂ ଆଣ୍ଡ ମାର୍କେଟିଂ କମ୍ପାନୀ। ଖାସ୍ କରି ଘରେ ଲାଗୁଥିବା ପାଇପିଂ ସିଷ୍ଟମକୁ କିଭଳି ଉଚ୍ଚସ୍ତରୀୟ ପ୍ରଣାଳୀରେ ଫିଟିଂ କରାଯାଇପାରିବ, ତା ଉପରେ ଅଧିକ ଧ୍ୟାନ ଦେଇଛି କମ୍ପାନୀ। ଓଡ଼ିଶା ଡେଭଲପର ଫେଡେରେସନର ତତ୍ତ୍ୱାବଧାନରେ ଆୟୋଜିତ ଏହି ଟ୍ରେଡ୍ ଫେୟାରରେ ରିଅଲ ଇଷ୍ଟେଟ୍, ହାଉସିଂ ଫାଇନାନ୍ସର ପାଖାପାଖି 50ରୁ ଅଧିକ ଷ୍ଟଲ୍ ଲାଗିଥିବା ବେଳେ ବହୁ ଉଦ୍ୟୋଗୀଙ୍କ ସମାଗମ ହୋଇଛି। ଖାସ୍ କରି ବଦଳୁଥିବା ଟେକ୍ନୋଲୋଜି ସହିତ ଲୋକଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ସମସ୍ତ ଡେଭଲପର ତଥା ଅଭିଜ୍ଞତା ସମ୍ପନ୍ନ ଉଦ୍ୟୋଗୀଙ୍କୁ ଲୋକଙ୍କ ନିକଟକୁ ଆଣିଛି ଏହି ଟ୍ରେଡ୍ ଫେୟାର।
ଏକ୍ଜିବିସନଟି ଓଡିଫେଡ୍ ଦ୍ୱାରା ସ୍ପନ୍ସର୍ଡ ଅଛି। ଆମେ ଏଠି ପାର୍ଟିସିପେଟ୍ କରୁଛୁ। ଆମ କମ୍ପାନୀ ନାଁ ହେଲା ଶ୍ରୀ ପଞ୍ଚମୁଖୀ ଇଞ୍ଜିନିୟରିଂ ଆଣ୍ଡ ମାର୍କେଟିଂ ପ୍ରାଇଭେଟ୍ ଲିମିଟେଡ୍। ଆମେ ଏଇଥିପାଇଁ କି ଆଜି ପାର୍ଟିସିପେଟ୍ ଏଠି କରିଛୁ ଯେ ଆମର କେତେ ଗୁଡ଼ିଏ ନୂଆ ପ୍ରଡ଼କ୍ଟ ଆଣିଛୁ ଓଡ଼ିଶାକୁ, ଯେଉଁଟା କହନ୍ତି ବେସିକାଲି ଇଟାଲିଆନ୍ ପ୍ରଡ଼କ୍ଟ। ଏଇଟା ଇଣ୍ଡିଆରେ ବହୁତ ଦିନ ହେଲା ଆସିଲାଣି, କିନ୍ତୁ ଓଡ଼ିଶାକୁ କେହି ଆଣିନଥିଲେ। ଆମେ ପ୍ରଥମ ଥର ପାଇଁ ଆଣିଛୁ, ଯେଉଁଟାକି ଏଇଠି ଡିସପ୍ଲେ ହେଇଛି ଆପଣଙ୍କର। ସେ ପ୍ରଡ଼କ୍ଟଟି ହେଲା it's a jointless PEX pipe କହନ୍ତି ତାକୁ। ଆମର ଯେଉଁ କନଭେନ୍ସନାଲ ମେଥଡ଼ ଅଛି ପାଇପିଂ କରିବାର, ସେ ପାଇପିଂଠୁ ବହୁତ it can be called next generation plumbing solution.
ଆମର ପାଖାପାଖି 30ଟା ଖଣ୍ଡେ ଡେଭଲପରଙ୍କର ଏଇଠି ପାଖାପାଖି 60ଟା ଷ୍ଟଲ୍ ଏଇଠି ହେଇଛି ପ୍ରପର୍ଟିସ୍ର। ଏଇଟା ଆମର ଯେଉଁ ଭୁବନେଶ୍ୱର ମ୍ୟାକ୍ସିମମ୍ ଯେଉଁ ବଡ଼ ବଡ଼ ସବୁ ଯେତେ ଦେଖୁଛନ୍ତି ଆପାର୍ଟମେଣ୍ଟ, ଡୁପ୍ଲେକ୍ସ, ବଙ୍ଗଲୋଜ, ସେଇଭଳିଆ ପ୍ରପର୍ଟି ଭଲ ଭଲ ପ୍ରୋଜେକ୍ଟର ପ୍ରପର୍ଟି ସେଠି ଡିସପ୍ଲେ ହେଇଛି। ଆଉ ଯେଉଁମାନେ ଘର କିଣିବା ପାଇଁ ଇଣ୍ଟରେଷ୍ଟେଡ଼, ସେମାନେ ଆସିକି ବୁଲିକି ଆମର ଏଇଠି ତାଙ୍କ ପସନ୍ଦର ଘର ଦେଖୁଛନ୍ତି, କିଣୁଛନ୍ତି।
ସେହିଭଳି ଟ୍ରେଡ୍ ଫେୟାରରେ ଅନ୍ୟତମ ମୁଖ୍ୟ ଆକର୍ଷଣ ପାଲଟିଛି ସମ୍ପଦା ଷ୍ଟଲ୍, ଯେଉଁଠି ଓଡ଼ିଶା ହ୍ୟାଣ୍ଡଲୁମ୍ ସମେତ ସମସ୍ତ ରାଜ୍ୟର ପ୍ରସିଦ୍ଧ ଡିଜାଇନର ଶାଢ଼ୀ, ସାଲୱାର ଭଳି ପୋଷାକ ଉପଲବ୍ଧ ରହିଛି। ତେଣୁ ଏହି ଷ୍ଟଲ୍ ମହିଳାମାନଙ୍କ ପାଇଁ ପ୍ରଥମ ପସନ୍ଦ ପାଲଟିଛି। ଅନ୍ୟପଟେ ବିଭିନ୍ନ ସ୍ୱାଦର ଡ୍ରାଇ ଫ୍ରୁଟ୍ସ, ହାଲୁଆ ଖାଇବା ପାଇଁ ଲୋକଙ୍କ ଗହଳି ଦେଖିବାକୁ ମିଳୁଛି। ପୁଣି ଦୁବାଇ ଇଣ୍ଟରନ୍ୟାସନାଲ ଚକୋଲେଟ୍ର ପସରା ଛୋଟଠୁ ବଡ଼ ଯାଏଁ ସମସ୍ତଙ୍କୁ ଆକୃଷ୍ଟ କରୁଛି।
ସେଇଥିପାଇଁ ଆମେ ଏକ୍ଜିବିସନ୍ ଥ୍ରୁରେ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଟ୍ରାଡ଼ିସନାଲ୍ ଶାଢ଼ୀର କେତେ ମାନେ କ'ଣ ମହତ୍ତ୍ୱ, କେମିତି ପିନ୍ଧିଲେ କେତେ ଏଲିଗାନ୍ସ ଆସେ। ଆଉ ଟ୍ରାଡ଼ିସନାଲ୍ ଶାଢ଼ୀ ପିନ୍ଧିଲେ ଆମ ଓଡ଼ିଶାର ଶାଢ଼ୀ ଗୋଟେ ଆମର ହେଉଛି ଟ୍ରାଡ଼ିସନାଲ୍ ୱେୟାରିଂ, ସେଇଟା ଆଜିକାଲି କେହି ମାନେ କରୁନାହାନ୍ତି। ତେଣୁ ଆମେ ଟ୍ରାଡ଼ିସନ୍ଟାକୁ ବଜାୟ ରଖିବା ପାଇଁ ପ୍ରତି ୱିଭର୍ସ ମାନଙ୍କର ଅପଲିଫ୍ଟମେଣ୍ଟ ପାଇଁ ଆମେ ଏଇଟାକୁ ଟ୍ରାଡ଼ିସନାଲ୍ ଶାଢ଼ୀ ସବୁ ରଖୁଛୁ ଏବଂ ଏକ୍ଜିବିସନ୍ରେ ଆମେ ଦେଖାଇବାକୁ ଚାହୁଁଛୁ ଯେ ଆମେ ଗୋଟେ ୟୁନିକ୍ ନେସ୍ ନେଇକରି ଗୋଟେ ଏକ୍ଜିବିସନ୍କୁ ଆସିଛୁ।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ପଡ଼ିଥିବା ଏହି ଇଣ୍ଡିଆ ଇଣ୍ଟରନ୍ୟାସନାଲ ମେଗା ଟ୍ରେଡ୍ ଫେୟାର ଆସନ୍ତା 6 ତାରିଖ ଯାଏଁ ଚାଲିବ। ରାଜଧାନୀର ଏହି ଟ୍ରେଡ୍ ଫେୟାରକୁ ଦେଖିବା ସହ ନିଜ ପାଇଁ ଓ ନିଜ ଘର ପାଇଁ ବିଭିନ୍ନ ସାମଗ୍ରୀକୁ ଅତି ସୁଲଭ ମୂଲ୍ୟରେ କିଣିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।